Hello friends, welcome to my YouTube channel. ଆଜି ମୁଁ ଆପଣଙ୍କୁ ଭେଜିଟେବୁଲ ମଞ୍ଜୁରିଆନ୍ ଦେଖେଇବି, ସେଇଟା ପୁଣି ବିନା ପିଆଜ ରସୁଣରେ। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଭେଜିଟେବୁଲ ମଞ୍ଜୁରିଆନ୍ ପାଇଁ ଗୋଟେ ବନ୍ଧାକୋବି, ମୁଁ ଏଠି ଛୋଟ ଛୋଟ ଗାଜର 4ଟା ନେଇଛି, ଗୋଟେ ବିଟରୁଟ୍, 2ଟା ଟମାଟୋ ଆଉ 5ଟା କଞ୍ଚା ଲଙ୍କା ନେଇଛି। ଆପଣ ଯଦି ବେଶୀ ରାଗ ଖାଉଥିବେ ତାହେଲେ ଅଧିକ ନେଇପାରିବେ। ଏଇଠି ବନ୍ଧାକୋବିକୁ ଛୋଟ ଛୋଟ କାଟି ଦେଇଛି ଆଉ ଗାଜର ଆଉ ବିଟରୁଟ୍କୁ ମୁଁ କୋରି ଦେଇଛି, ଟମାଟୋକୁ ଛୋଟ ଛୋଟ କାଟି ଦେଇଛି ଆଉ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟି ଦେଇଛି। ବଡ଼ କ୍ୟାପ୍ସିକମ୍ ଗୋଟେ ନେଇଛି, ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ତାପରେ ସବୁକୁ ମିଶାଇ ଦେଇକି ସେଇଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 3 ଚାମଚ ମଇଦା ପକାଇଲି। ତାପରେ କିଛି ଗୋଲମରିଚ ଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଇଲି। ଟିକେ ଅଦା କୋରାକୁ ପକାଇଛି। ସ୍ୱାଦ ଅନୁସାରେ ଲୁଣ ଦେବେ, ଆପଣଙ୍କୁ ଯେତିକି ଲୁଣ ଖାଉଛନ୍ତି ନିଜ ହିସାବରେ ଦେବେ। ତାପରେ ସବୁକୁ ଏମିତି ମିକ୍ସ କରିଦେବେ। ଶୁଖା ଲାଗିଲେ ଟିକେ ପାଣି ଦେବେ, ନହେଲେ ପାଣିଆ ହେଇଯିବ ବେଶୀ ପାଣି ଦେଲେ। ଏଇ ଟାଇପ୍ର କରିବେ, ଯେମିତି ବଲ୍ ଗୁଡ଼ା ହେଇପାରୁଥିବ। ସବୁ ମିକ୍ସକୁ ମୁଁ ଏମିତି ଛୋଟ ଛୋଟ ବଲ୍ କରିଦେଲି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିକି ସେଇଥିରେ ବଲ୍ ଗୁଡ଼ିକୁ ଛାଣି ନେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ। ଟିକେ ସିମ୍ରେ ଛାଣିବେ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବେ, ନହେଲେ ସିଝିବନି, ପୋଡ଼ିଯିବ। ସେଥିପାଇଁ ମୁଁ ସିମ୍ କରିକିରି ଛାଣୁଛି। ଏବେ ଆମର ବଲ୍ ଗୁଡ଼ିକ ହେଇଗଲା। ମୁଁ ଆଉ ଯେତିକି ବଳକା ବଲ୍ ରହିଲା ତାକୁ ଏମିତି ଛାଣୁଛି। ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ପୁଣି ତାକୁ ଏମିତି ଓଲଟେଇ ଦେବେ। ଦେଖନ୍ତୁ, ତାର ବଢ଼ିଆ କଲର୍ ଆସିଲା। ତାପରେ କଡ଼େଇରୁ ବାହାର କରିଦେବେ। ଏମିତି ସବୁ ବଲ୍ ଗୁଡ଼ାକ ମୁଁ ଛାଣିଦେଲି। କେତେ ସୁନ୍ଦର କଲର୍ ହେଇଛି। ତାପରେ ଗୋଟେ ଗିନାରେ କ'ଣ କରିବେ, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ନେଇ 2 ଚାମଚ ନେଇକି ଟିକେ ପାଣି, ଅଳ୍ପ ପାଣି ଦେଇକି ଗୋଳେଇ ଦେବେ। ତାପରେ ଗୋଟେ ତେଲ ଗରମ କରି କଡ଼େଇରେ କିଛି ଅଦା କୋରାକୁ ପକାଇଲି। ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଲି। କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ସେଇଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇବି। କ୍ୟାପ୍ସିକମ୍କୁ ଟିକେ ଭାଜିଦେବେ। ଫ୍ଲେମ୍ ହାଇ କରିବେନି, କମ୍ କରି ରଖିଥିବେ। କ୍ୟାପ୍ସିକମ୍ ଟିକେ ହେଇ ସିଝିଗଲା ପରେ କାଟି ରଖିଥିବା ଟମାଟୋକୁ ପକାଇଲି। ଟମାଟୋ ଆଉ କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ ଟିକେ ଲୁଣ ପକାଇଲି। ଲୁଣଟା ଆପଣ ଦେଖିକି ଦେବେ, ଆଗରୁ ଲୁଣ ପଡ଼ିଛି ବଲ୍ ଗୁଡ଼ାକରେ। କିଛି ହଳଦୀ ଗୁଣ୍ଡ ପକାଇଲି, ଟିକେ ଗରମ ମସଲା ପକାଇଲି, ତାପରେ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇବେ। ତାପରେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବେ। ମଝିରେ ଟିକେ ଚେକ୍ କରିବେ ହେଲାଣି ନା ନାହିଁ। ତାପରେ ମୁଁ ଏଠି ସୋୟା ସସ୍ ପକାଇଲି, ମୁଁ 2 ଚାମଚ ପକାଇଲି। ଆପଣ ଯଦି ଆପଣଙ୍କୁ ଆଉ ଟିକେ ଟେଷ୍ଟ ଦରକାର ଥିବ, ଆଉ ଟିକେ ପକାଇ ପାରିବେ। ଫ୍ରେଣ୍ଡସ୍, ଏଇଠି ମୋ ପାଖରେ ଟମାଟୋ ସସ୍, ଚିଲି ସସ୍ ନଥିଲା, ସେଥିପାଇଁ ମୁଁ ପକାଇନି। ଆପଣ ଏଥିରେ ଟମାଟୋ ସସ୍, ଚିଲି ସସ୍ ମଧ୍ୟ ପକାଇବେ। ମୁଁ ଯେଉଁ କର୍ଣ୍ଣଫ୍ଲୋର୍କୁ ଗୋଳି ରଖିଥିଲି, ଏଇଟା ପକାଇଲି ଏବେ। ଏଇଟା ଟିକେ ବହଳିଆ ହେବା ପାଇଁ, ତା'ର ଗ୍ରେଭି ହେବା ପାଇଁ ବୋଲି ପକାଯାଏ। ସେଥିରେ ମୁଁ ଦେଖନ୍ତୁ ଆଉ ଟିକେ ଗ୍ରେଭି କରୁଛି। ଆପଣ ଯଦି ଗ୍ରେଭି କରିବାକୁ ନ ଚାହିଁବେ, ତାହେଲେ ଅଳ୍ପ ପାଣି ଦେଇକି କରିପାରିବେ। ତାପରେ ଫୁଟିଗଲା ପରେ ଛାଣି ରଖିଥିବା ବଲ୍ ଗୁଡ଼ାକ ପକାଇଦେବେ। ଦେଖନ୍ତୁ, ପାଣିରେ ବୁଡ଼ିକି ରହିଲା। ତାପରେ ଟିକେ ଓଲଟେଇ ଦେବେ। ତାପରେ ଘୋଡ଼ଣୀ ଦେଇକି କିଛି ସମୟ ଫୁଟିବାକୁ ଦେବେ। ଏବେ ଦେଖନ୍ତୁ, ଭେଜିଟେବୁଲ ମଞ୍ଜୁରିଆନ୍ ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା। କିଛି ଧନିଆ ପତ୍ର ଦେଇକି ତାକୁ ଗାର୍ନିସିଂ କରିନେବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ please like and subscribe my channel. Thank you.